ଚିଲିକାରେ ଫସିଥିବା ଡଙ୍ଗା ଓ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଟାଙ୍ଗୀ ଥାନା ଅନ୍ତର୍ଗତ ଶରଣ ପେଣ୍ଠରୁ ଗୋଟିଏ ମାଛଧରା ଡଙ୍ଗାରେ ଛୋଟ ଛୁଆଙ୍କୁ ମିଶାଇ 20 ଜଣ କାଳିଜାଇ ବୁଲିବାକୁ ଯାଇଥିଲେ। ସେମାନେ ଶରଣରୁ ମା କାଳିଜାଇଙ୍କ ଦର୍ଶନ ସାରି ନଳବଣ ଫେରୁଥିବା ସମୟରେ ଡଙ୍ଗାର ମେସିନ୍ ହଠାତ୍ ଅଚଳ ହୋଇଯାଇଥିଲା। ଫଳରେ ସମସ୍ତେ ସେଠାରେ ଫସି ରହିଥିଲେ। ଖବର ପାଇ ବାଲୁଗାଁ ଅଗ୍ନିଶମ ବାହିନୀ ଦୁଇଟି ଡଙ୍ଗା ନେଇ ଉଦ୍ଧାର ପାଇଁ ଯାଇଥିଲେ। ରାତି ହୋଇଯିବାରୁ ଦୀର୍ଘ 4 ଘଣ୍ଟା ଖୋଜାଖୋଜି ପରେ ଫସିଥିବା ଡଙ୍ଗାକୁ ଠାବ କରିଥିଲା ଅଗ୍ନିଶମ ବାହିନୀ। ଦୁଇଟି ଡଙ୍ଗା ସାହାଯ୍ୟରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ ଫସିଥିବା ଲୋକମାନେ ହେଲେ ଶରଣ, ଚଣ୍ଡେଶ୍ୱର, କୁହୁଡ଼ି, ଖୋର୍ଦ୍ଧା, ଚାନ୍ଦପୁର ଏବଂ ସଖତ ଶଙ୍ଖ ଅଞ୍ଚଳର ବୋଲି ସୂଚନା ମିଳିଛି। ତେବେ ସମସ୍ତ ପର୍ଯ୍ୟଟକ ସୁସ୍ଥ ଥିବା ଜଣାପଡ଼ିଛି।
ବୋଟ ଖରାପ ହେଇଗଲା, ମେସିନ୍ ଭାଙ୍ଗି ଯାଇଛି ସାଫ୍ଟ। ତେଣୁ ଆମେ ଆଉ କୌଣସି ସହିତ ଯୋଗାଯୋଗ କିଛି କରିପାରୁନୁ। ତେଣୁ ଆପଣ ଆମକୁ ଯେମିତି ହେଲେ ଟିକେ ସାହାଯ୍ୟ କରନ୍ତୁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ପାଇକିରି ସାଙ୍ଗେ ସାଙ୍ଗେ ବିଡ଼ିଓ ମ୍ୟାଡ଼ାମକୁ ଫୋନ୍ କଲି, ତହସିଲଦାର ମ୍ୟାଡ଼ାମକୁ ଫୋନ୍ କଲି, ଆଇଆଇସିଙ୍କୁ ଫୋନ୍ କରି କହିଲି ଏବଂ ଆସୋସିଏସନକୁ ଫୋନ୍ କଲି, ବୋଟ୍ ଆସୋସିଏସନକୁ। ସାଙ୍ଗେ ସାଙ୍ଗେ ଆମେ ଆସିକିରି ଆମ ଟିମ୍ ଧରିକିରି ମୁଁ ଆସି ଏଠି ପହଞ୍ଚିଲି। ଯାହା ହଉ, ପ୍ରାଇଭେଟ୍ ବୋଟ୍ ଆସୋସିଏସନର ସେ ଭାଇମାନେ ଚାରିଜଣ, ଦୁଇଟା ବୋଟ୍ ସେ ପ୍ରେସିଡେଣ୍ଟ ଆଲାଉ କଲେ। ତେଣୁ ଆମେ ନେଇକିରି 6:30ରୁ ଯାଇକିରି ତାଙ୍କୁ ଖୋଜୁଛୁ। ବୁଲି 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 10:30ରେ ତାଙ୍କୁ ଆମେ ଟଚ୍ କଲୁ। ତାଙ୍କ ପାଖରେ ପହଞ୍ଚିକିରି ତାଙ୍କୁ ଦୁଇଟା ବୋଟ୍ରେ ଆମର ତାଙ୍କୁ ଆଣିଲୁ। ତାଙ୍କ ବୋଟ୍ ସହ ତାଙ୍କୁ ଆଣିକିରି ପହଞ୍ଚିଲୁ ଏଠି। ଏଇଟା ନଳବଣ ଠାରୁ 5-6 କିଲୋମିଟର ଦୂର ହେବ। ସେ ଡଙ୍ଗାରେ ଟୋଟାଲି 17 ଜଣ ଥିଲେ। ଆଉ ଆଡଲ୍ଟ ମାନେ ବଡ଼ ଲୋକ ଥିଲେ 14 ଜଣ, ଆଉ ତିନି ଜଣ ଛୋଟ ଛୁଆ ଥିଲେ। ସ୍ତ୍ରୀ ଲୋକ ସାତ ଜଣ, ପୁରୁଷ ସାତ ଜଣ, ଡଙ୍ଗା ଚାଳକ ଜଣେ, ସମୁଦାୟ 17 ଜଣ ଥିଲେ। ଟୋଟାଲି 17 ଜଣ ଥିଲେ ଲୋକ। ତାପରେ ଆମେ ଯାଇଥିଲୁ ଆମର ପାଞ୍ଚ ଜଣ, ପ୍ଲସ୍ ଲୋକାଲ ଆମ ସେ ଆସୋସିଏସନର ଆମ ଚାରି ଜଣ ଭାଇ ଲୋକାଲ ଲୋକ, ସେ ଆମ ସହିତ ଯାଇଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।